ଉପରୁ
ଭଉଣୀ ଖାଇକି ଆଇଛ ନା?
ଖାଇଛି।
ମଉତା ଖାଇବି କଣ ଏଇଟା?
ଆଜ୍ଞା,
ମଉତା ସ୍କୁଲ।
ଆମର ଦାବି ଅଛି, ଆମକୁ ମୋଦି ସରକାର କି ନବୀନ ସରକାର କଣ ଭାବିକି ଚାକିରି ଦେଇଛି? ତାପରେ କହିଲା ତମେ ଖୁସି? ଆମେ ଖୁସି ନୁହେଁ। ମୋର ଆପତ୍ତି କରୁଛି, ଅନୁରୋଧ କରୁଛି, ମୋ ଦୁଆରେ ମୂଲିଆ ଖଟୁଛି 400, ତେଣୁକରି ସର୍ବନିମ୍ନ ମତେ ମାସକୁ ଦଉ 10,000 ଟଙ୍କା। ତେଣୁ କରିକି ତାକୁ କାନ୍ଦିମି, ନହେଲେ ତା ମୁହଁରେ ପାଣି ଦେଇକି ଆଜି ଜିମି।
ଆମେ କଣ ପେଜ ପିଉ? ପେଜ ପିଇବାକୁ ମାଷ୍ଟର
କେବେ ଛାଡ଼ିବୁ
ପେଜ ପିଇ ନଥିଲୁ।
ଏଇ ରାଜରାସ୍ତାରେ ପଡ଼ିବା, ଏଇଠି ମରିବା, ନହେଲେ ଚାକିରି ଛାଡ଼।
ଚାକିରି ଛାଡ଼।
ଆଜ୍ଞା,
ସେଇ ନବୀନର
କାହିଁକି ଶୁଣୁନାହାନ୍ତି? କଣ ତାର ଆମେ କରିଛୁ?
ରହୁଛୁ। ମୁଁ କବିତା ସାହାଣୀ, ଆମ ଘର ହେଉଛି ମାଙ୍ଗା। ଆମେ ଆସିଛୁ ଏ ଯେଉଁ ଖରା ତରାରେ ଆସିଛୁ। ଆମ ଅଭିଯୋଗ ଯେ ଆମର ଦିନ ମଜୁରିଆ ସାର୍ଙ୍କୁ ଆମେ ଏତିକି ଜଣାଉଛୁ, ଆମ ଦିନ ମଜୁରିଟା ଆମ ଦରକାର। ଗୋଟେ ଚକୋଲେଟର ଦାମ ହେଉଛି 100 ଟଙ୍କା, 50 ଟଙ୍କା। ଆମର 40 ଟଙ୍କା ବି 50 ଟଙ୍କା ବି ହେଉନି। ସେଇଟାକୁ ଆଜି ପର୍ଯ୍ୟନ୍ତ ସେଇଟା ଠିକ୍ କରିବା କଥା ସରକାର, କିନ୍ତୁ ତାଇ ବି ତ ସେ ସରକାର ଠିକ୍ କଲେନି, ସେ ଶୋଇ ପଇଲେ। ତାଇ ବି ତ ଆମକୁ କଷ୍ଟଟା ଭୋଗିଲୁ ବୋଲି ଆମେ ଆସିଲୁ। 250 300 ପିଲାଙ୍କୁ ରୋଷେଇ କରିକି ଦେବୁ। ଆମ ଦୁଃଖ କ'ଣ ଶୁଣିବାକୁ ସରକାରଙ୍କର ଏତେ ଅନିଦ୍ରା ନିଦରେ ଶୋଇଛନ୍ତି?
ତାପରେ ଆମକୁ
ଆମେ 10,000 ଲକ୍ଷ ଆମର କିଛି ମାଗୁନୁ। ଆମ ମଜୁରୀଟା ସାର୍ଙ୍କ ପାଖରେ ଏତିକି ଆମ ଅଭିଦାନଟା ଆମକୁ ପୂରଣ କର।
400, 400 ମାସକୁ 10,000।
ପାଇଁ ଶୁଣୁନାହାନ୍ତି ଆମେ ବି ଜାଣିନୁ। ସିଏ ଭାବିକିରି ଆଗରୁ କହିବା କଥା, କିନ୍ତୁ ଆମେ ଲାଷ୍ଟକୁ ସେ ଷ୍ଟେପକୁ ଆସିକିରି ଆମେ କହିବାକୁ ଚାହିଁଲୁ। ଆମେ ଏତେ ଜଣେ ଭିକ ମାଗୁଛି, ଆମେ ଦିନକୁ ଦିନକୁ
ଘରେ ଥିଲୁ। ଆମେ ବୋଉ ବୁହା ଶୁଣି ଲୋକ, ଆମେ ବୋଉ ବୁହା ଶୁଣି ଲୋକ। ଆମକୁ ବାହାରକୁ ବାହା କଲେ, ଆମେ ବାହାରେ ଆସି ରହିଲୁ ପେଜ ପିଇବା ପାଇଁ। ତାଙ୍କର ଧୈର୍ଯ୍ୟ ନାହିଁ। ପେଜ ପିଇବୁ, ମାଷ୍ଟର ଦବ ପେଜ ପିଇବୁ। ଆମ ଘରେ ଏତିକି ପେଜ ହଉଛି, ଘଟୁନି। ଏତେ ଖଣ୍ଡ ପିଇଦେଲେ ହେଇଯିବ?
ଆମକୁ କଷ୍ଟ ହଉଛି, ଦୁଃଖ ଲାଗୁଛି ସେ କଥା। କଣ ପାଇଁ ସେ ଇଏ କରୁଛନ୍ତି? ତାଙ୍କର ପଇସା ନାହିଁ, ଆଉ ନେବା ପାଇଁ ପଇସା ଅଛି। ବାସ୍, କରୋଡ଼ କରୋଡ଼ ଟଙ୍କା ଢାଳି ଦଉଛି।
60 ବର୍ଷ ରିଟାୟାର କରିବା, ଆମେ କଣ
ଆମେ 60 ବର୍ଷ ରିଟାୟାର କରିବୁ, ଆମକୁ କଣ ଦବ ତମେ? ପେନସନ ନାହିଁ, ଆମେ ବୁହା ଶୁଣି ଲୋକ, ଆମେ ବୁହା ଶୁଣି ଲୋକ। କାହିଁ ବାହାରକୁ ବାହାର କଲା?
60 ବର୍ଷ ରିଟାୟାର
କଣ ପାଇଁ ବାହାର କଲା? ଆମେ ଆଜି ଲଙ୍ଗଳା ହେଇକି ଆଉଛୁ, କଣ ପାଇଁ ଆମେ ଏମିତି ହେଇକି ହବା କଥା? 60 ବର୍ଷରେ ପେନସନ ଦଉନାହିଁ, ତାକୁ ଆମେ କଣ କହିମୁ? କିଭଳି ଭାବରେ ବୁଝାଇମୁ? ଆଜି ଆମେ କୁହ,
ଆମେ କାହିଁ ବାହାରକୁ ବାହାରିଲୁ?
ଅନିର୍ଦ୍ଦିଷ୍ଟ କାଳ ସ୍କୁଲ ବନ୍ଦ।